ଗୋଲ୍ଡେନ୍ ଇଗଲ 21ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଉଦଯାପିତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ସାହାଜପାଣି ପଞ୍ଚାୟତ ଫୁଲକି ମୁଣ୍ଡା ହାଇସ୍କୁଲ ପଡ଼ିଆଠାରେ 21ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା। ଏହି ମ୍ୟାଚ୍ରେ 16 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ କର୍ଲା କୁଟୁନା ଓ କୁରକୁଲୁମା ଦଳ ଫାଇନାଲ ମ୍ୟାଚ୍ରେ ପହଞ୍ଚିଥିଲେ। ଏହି ସରସ୍ୱତୀ ପୂଜା ଅବସରରେ ଖପ୍ରାଖୋଲ ପଞ୍ଚାୟତର ସରପଞ୍ଚ ଉପେନ୍ଦ୍ର ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଘୁନସର ମହାବିଦ୍ୟାଳୟର ପ୍ରିନ୍ସିପାଲ ସମ୍ମାନିତ ଅତିଥି ରଜତ କୁମାର ମିଶ୍ର, ଭଞ୍ଜଦୂତ ଖବରକାଗଜର ହେଡ୍ ଅଫ୍ ବ୍ୟୁରୋ କୃଷ୍ଣା ସେଠୀ, ମୋହନ ସୁନା, ଗୋପାଳ ମେହେର, ପ୍ରଫୁଲ୍ଲ ମାଝୀ, ସ୍ପିକର ଶଙ୍ଖଧର ମାଝୀ, ସ୍କୋରର ଦାୟିତ୍ୱରେ ପ୍ରଦ୍ୟୁମ୍ନ ବେମାଲ ଓ ଖେଳ ପରିଚାଳନା କରିଥିଲେ ଉମାକାନ୍ତ ଦାସ ଓ ଗୋପୀକୃଷ୍ଣ ଦଳେଇ ଏବଂ ଗାଁର ଭଦ୍ର ବ୍ୟକ୍ତି ଏବଂ ଅନ୍ୟ ଗାଁର ଲୋକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଫାଇନାଲ ମ୍ୟାଚ୍ରେ କୁର୍ଲା କୁଟୁନା ଦଳ ବିଜୟୀ ହୋଇଥିଲେ। କୁର୍ଲା କୁଟୁନା ଦଳକୁ 14,000 ନଗଦ ଟଙ୍କା ଓ ଉପବିଜେତା କୁରୁଲୁମାଲ ଦଳକୁ 9,000 ନଗଦ ଟଙ୍କା ଓ ଟ୍ରଫି ଦେଇ ପୁରସ୍କୃତ କରାଯାଇଥିଲା। କରୋନା କଟକଣାର ସମସ୍ତ ନିୟମ ପାଳନ କରି ଏହି ମ୍ୟାଚ୍ ଚାଲିଥିବା ବେଳେ ଫୁଲକି ମୁଣ୍ଡା ଜିଇସିସି ଏବଂ ଜେକେୱାଇସିର ସମସ୍ତ କାର୍ଯ୍ୟକର୍ତ୍ତା ଖେଳ ପରିଚାଳନାରେ ସହଯୋଗ କରିଥିଲେ। ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।